ତହସିଲଦାରଙ୍କୁ ଦୁର୍ବୃତ୍ତଙ୍କ ଆକ୍ରମଣ। ଦେଓଗାଁ ଥାନାରେ ମାମଲା, ପୋଲିସର ତଦନ୍ତ ଜାରି। ବଲାଙ୍ଗୀର ଜିଲ୍ଲା ଦେଓଗାଁରେ ତହସିଲଦାରଙ୍କୁ ଆକ୍ରମଣ ଅଭିଯୋଗ। ଦେଓଗାଁ ଥାନାରେ ଏତଲା ଦେଲେ ତହସିଲଦାର। ଆଜି ଦେଓଗାଁରେ ଚାଷୀମାନଙ୍କ ଧାନ ବିକ୍ରି ନ ହେବାରୁ ଚାଷୀମାନେ ଆନ୍ଦୋଳନ କରିଥିଲେ। ରାଜରାସ୍ତାକୁ ଅବରୋଧ କରିଥିଲେ ଚାଷୀ। ତୁଷୁରା ତହସିଲଦାର ତଥା ଦେଓଗାଁର ଭାରପ୍ରାପ୍ତ ତହସିଲଦାର ଚନ୍ଦ୍ରମଣି ନାଗ ଚାଷୀ ଓ ଆନ୍ଦୋଳନକାରୀଙ୍କ ସହିତ ଆଲୋଚନା କରିବାକୁ ଆସିଥିବା ବେଳେ ତାଙ୍କ ଉପରେ କିଛି ଅସାମାଜିକ ବ୍ୟକ୍ତି ଆକ୍ରମଣ କରିଛନ୍ତି। ଏନେଇ ତହସିଲଦାର ଦେଓଗାଁ ଥାନାରେ ଲିଖିତ ଅଭିଯୋଗ କରିବା ପରେ ଦେଓଗାଁ ପୋଲିସ ତଦନ୍ତ କରୁଛି। ଦେଖିବାର ବାକି ରହିଲା ଯେ ପୋଲିସ କି ପଦକ୍ଷେପ ଗ୍ରହଣ କରି ତହସିଲଦାରଙ୍କୁ ନ୍ୟାୟ ପ୍ରଦାନ କରୁଛି। ଏ ଦିଗରେ ବଲାଙ୍ଗୀର ଜିଲ୍ଲା ପ୍ରଶାସନ ପକ୍ଷରୁ କି ପଦକ୍ଷେପ ଗ୍ରହଣ କରି କାର୍ଯ୍ୟରତ ତହସିଲଦାରଙ୍କୁ ନ୍ୟାୟ ପ୍ରଦାନ କରିବାରେ ସଫଳ ନା ବିଫଳ ହେଉଛନ୍ତି, ତାହା ଆଗାମୀ ଦିନରେ ଜଣାପଡ଼ିବ। କାର୍ଯ୍ୟରତ ତହସିଲଦାରଙ୍କୁ ଆକ୍ରମଣ ଘଟଣାଟି ବଲାଙ୍ଗୀର ଜିଲ୍ଲାରେ ଚର୍ଚ୍ଚାର ବିଷୟ ହୋଇଛି। ବଲାଙ୍ଗୀର ଜିଲ୍ଲାରୁ ଅନ୍ତର୍ଯାମୀ ସାହୁଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।